ଆ କା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଓ ନମୋ ଭଗବତ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ଆ କା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜି ହଁ, ଏବେ ଯେଉଁ ପଞ୍ଚୁକ ବ୍ରତ ଆସୁଛି, ପଂଚୁକ ବର୍ତ ସମାପନ ପରେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଆମେମାନେ ସମସ୍ତେ ପଂଚୁକ ବର୍ତ କରିବା। ତାପରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 4ଟାରୁ ସ୍ନାନ କରି ପୁଣି ଆମେ ଡଙ୍ଗା ଭସାଇବା। ପୁଣି ଆମର ପୁରା କାର୍ତ୍ତିକ ମାସ, ଧର୍ମର ମାସ ଯେଉଁ ଶେଷ ହେଇଯିବ। ଆପଣମାନେ ଯେଉଁମାନେ ସମସ୍ତେ ଜାଣିଛନ୍ତି ତ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଯାହା ଗୀତାରେ ଅବଶ୍ୟ ଲେଖା ହେଇଛି ମାର୍ଗଶିର ମାସ ଶେଷ, କିନ୍ତୁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ବୋଲି ପୁରାଣରେ ଲେଖାଯାଇଛି ଧର୍ମ ଦୃଷ୍ଟିରୁ। ତେଣୁ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଯେଉଁ ସମସ୍ତେ କାର୍ତ୍ତିକ ମାସରେ ସ୍ନାନ କରିଛନ୍ତି, ସମସ୍ତେ ଯେଉଁ ମାଉସୀମାନେ ସବୁ ହବିଷ ପାଳନ କରୁଛନ୍ତି, କିନ୍ତୁ ଯେଉଁମାନେ କରିନାହାନ୍ତି ସେମାନେ କ'ଣ କରିବେ? ତେଣୁ ଯେଉଁମାନେ କରିନାହାନ୍ତି କହନ୍ତି, ମାସକ ଭିତରେ ଆମେମାନେ ଯାହା କରିନପାରିଛେ ତାହା 5 ଦିନରେ ଆମେ କରିପାରିବା। 5 ଦିନରେ ସେଇ ବ୍ରତ ରଖି, ସେଇ ସବୁ ନିୟମ ମାନି ଆମେ ମାସକ ଯାକର ଧର୍ମକୁ ଆମେ ପାଳିପାରିବା ଆଉ ଆମର ପୁଣ୍ୟ ଅର୍ଜନ କରିପାରିବା। ସାଙ୍ଗମାନେ, ଇଏ ହେଉଛି ପୁଣ୍ୟର ମାସ ଆଉ ଧର୍ମର ମାସ। ଏଇ ମାସରେ ଯେଉଁମାନେ ଦାନ କରିଥାନ୍ତି, ଧର୍ମ କରିଥାନ୍ତି, ସେମାନେ ଇହଲୋକରେ ସୁଖ ଆଉ ଆନନ୍ଦରେ ଜୀବନଯାପନ କରିବା ପରେ ଯେତେବେଳେ ପରଲୋକରେ ମଧ୍ୟ ସେ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ତେଣୁ ଏଇ ଯେଉଁ ମାସ ଯାକରେ ଆମେ ଯଦି ପୂଜା କରିନେ କିମ୍ବା ବ୍ରତ ରଖିନେ, ତେଣୁ ଆମେ ପଞ୍ଚୁକରେ ବ୍ରତ ରଖିଲେ ଏଇ ମାସର ଯାକର ପୁଣ୍ୟଫଳ ଆମକୁ ପ୍ରାପ୍ତି ହେବ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ ବା ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। କେଉଁଠି କେଉଁଠି ଅଁଳା ନବମୀ ଠାରୁ ଆରମ୍ଭ ହୋଇ 7 ଦିନକୁ ସପ୍ତାଙ୍ଗ ବୋଲି କୁହାଯାଇଥାଏ, ଆଉ ନହେଲେ ପଞ୍ଚୁକ କୁହାଯାଇଥାଏ, ଯାହାକି ଦେବ ଉତ୍ଥାନ ଏକାଦଶୀ ବା ପ୍ରବୋଧନୀ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ। ତାକୁ ପଞ୍ଚୁକ ବର୍ତ କୁହାଯାଇଥାଏ। ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ 7 ଦିନ, ତାଙ୍କୁ ସପ୍ତାହ ବୋଲି କୁହାଯାଇଥାଏ। ତାକୁ ବି ଲୋକ ପାଳନ କରିଥାନ୍ତି। ଆଉ ଆମର ଯେଉଁ ଏକାଦଶୀ ଠାରୁ, ଦେବ ଉତ୍ଥାନ ଏକାଦଶୀ ଠାରୁ ଯେଉଁ 5 ଦିନ ପୂର୍ଣ୍ଣମୀ ଥାଏ, ତାକୁ ପଞ୍ଚୁକ ବର୍ତ ବୋଲି କୁହାଯାଇଥାଏ। ଏହାକୁ ପ୍ରଥମେ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ, କାରଣ ଭୀଷ୍ମ ପ୍ରଥମେ ପାଳନ କରିଥିଲେ। ଏହି ମାସଟିରେ ସବୁଠି ପ୍ରାତଃ ସ୍ନାନ ଲୋକମାନେ କରିଥାନ୍ତି। ଗାଁର ମନ୍ଦିରମାନେ ସବୁ ଚଳଚଞ୍ଚଳ ହୋଇ ଉଠିଥାନ୍ତି। ବହୁତ ଜନଗହଳି ହୋଇଥାଏ। ସମସ୍ତେ ପ୍ରାତଃ ସ୍ନାନ କରନ୍ତି, ମନ୍ଦିର ଯାଆନ୍ତି, ପୂଜା ପାଠ କରନ୍ତି ଆଉ ଦାନ ଆଉ ଧର୍ମ ବି କରିଥାନ୍ତି। ଏଇ ମାସରେ ତିଳ ତର୍ପଣ ବି ହୋଇଥାଏ। ଏ ମାସରେ ଆମର ଯେଉଁ ଦୀପାବଳି, ଯେଉଁ ଦୀପରାବଳି, ଯେଉଁ ଦୀପାବଳି ଅମାବାସ୍ୟା ଗଲା, ସେଥିରେ ମଧ୍ୟ ଆମେ ବଡ଼ ବଡ଼ୁଆଙ୍କୁ ଆମେ ଶ୍ରାଦ୍ଧ ଦେଲେ, ସବୁ କିଛି କଲେ। ତେଣୁ ଏଇ ମାସଟି ବହୁତ ପୁଣ୍ୟ ଫଳ ପ୍ରଦାନ କରିଥାଏ। ଗ୍ରାମ ଅଞ୍ଚଳ ଗୁଡ଼ିକରେ, ସହରରେ ବି ଭଜନ କୀର୍ତ୍ତନ ହୋଇଥାଏ, ଚଳଚଞ୍ଚଳ ହୋଇଉଠେ, ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେଇଥାଏ। ଆପଣଙ୍କ ସାଇଡ଼୍ରେ ସବୁ କେମିତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ, ଚଳିତ ବର୍ଷ ଯେଉଁ ପଞ୍ଚୁକ ହେଉଛି ଦେବ ଉତ୍ଥାନ ଏକାଦଶୀ ଠାରୁ ପଡ଼ୁଛି ଏବଂ ଏଥରକ ପଞ୍ଚୁକ 5 ଦିନ ନୁହେଁ, 4 ଦିନ, ଆଉ କାରଣ ପୂର୍ଣ୍ଣମୀ 15 ତାରିଖରେ ପଡ଼ୁଛି। ସେଦିନ ଦେବ ଉତ୍ଥାନ ଏକାଦଶୀ, ସେଇଦିନ ଠାରୁ ଯେଉଁ ପଞ୍ଚୁକ ବର୍ତ ଆରମ୍ଭ ହେବ। ସେଦିନ ଭଗବାନଙ୍କୁ ଆପଣ ପୁରା ଯେଉଁ ଘଣ୍ଟି ଦ୍ୱାରା, ଭଗବାନ ତ ଚତୁର୍ମାସରୁ ଶୋଇଛନ୍ତି, ତେଣୁ ଭଗବାନଙ୍କୁ ଆପଣ ଅତି ଭକ୍ତିରେ ଭାବରେ କହିବେ, ଯେତେବେଳେ ପୂଜା କରିବେ, ଭଗବାନ ଆପଣଙ୍କର ଉଠିବା ହେଉ, ଆପଣ ତିନି ଲୋକର ପ୍ରଭୁ, ତିନି ଲୋକର ପାଳନକର୍ତ୍ତା, ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଉଠିବା ହେଉ। ତେଣୁ ଏସବୁ କରି ଭଗବାନଙ୍କୁ ଉଠେଇବେ ଏକାଦଶୀ ଦିନ ଆଉ ତାଙ୍କର ଭଲ ଭାବରେ ପଞ୍ଚୋପଚାରରେ ପୂଜା କରିବେ। ଆଉ ଦ୍ୱାଦଶୀ ଦିନ ତୁଳସୀ ମାଙ୍କ ସହିତ ବାହାଘର ହୋଇଥାଏ ତାଙ୍କର। ଆଉ ସେ ପ୍ରଥମେ ଦେବୀ ତୁଳସୀଙ୍କର କୁହାଯାଏ ଡାକ ଶୁଣନ୍ତି ସେ। ତେଣୁ ଆପଣମାନେ ତାଙ୍କୁ ତୁଳସୀରେ ପୂଜା କରିବେ, ତାପରେ ତୁଳସୀ ପତ୍ର ମାଧ୍ୟମରେ ପୂଜା କରିବେ। ତାପରେ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ ଏସବୁ ସବୁ ଦେଇକି ଆପଣମାନେ ଭଗବାନଙ୍କୁ ପୂଜା କରିବେ। ଆଉ ଆପଣମାନେ ପଞ୍ଚୁକରେ ସବୁ କ'ଣ ଖାଇବା ଦରକାର, କ'ଣ ନାହିଁ? ଆଉ ପଂଚୁକ ବର୍ତ ପାଳନ କରିବା ମାନେ ଆପଣମାନେ ତ ଆମିଷ ତ ଛାଡ଼ିବେ ଛାଡ଼ିବେ, କିନ୍ତୁ ପିଆଜ ରସୁଣ ବର୍ଜିତ କରିବେ। ତାପରେ ଯେଉଁ ଡାଲି ଜାତୀୟ, ମାନେ ମସୁର ଡାଲି ଖାଇବେନି, ଲାଉ।
ଲାଉ, ପାଣି କଖାରୁ ଏସବୁ ଖାଇବେନି। କେବଳ ମୁଗ ଡାଲି, ତାର କଞ୍ଚା କଦଳୀ, ମୁଗ ଡାଲି, କଞ୍ଚା କଦଳୀ, ସାରୁ, ପାଳୁଅ, ଆଉ କେଉଁଠି ଯଦି ଧଳା କନ୍ଦମୂଳ ଥାଏ, ସେମାନେ ସବୁ ଖାଇଥାନ୍ତି। ହବିଷାଣୀମାନେ ବହୁତ ତାଙ୍କର ସବୁ ନୀତି ନିୟମ ବହୁତ କଠୋର। ଯେଉଁମାନେ ପୁରା ହବିଷ କରିଥାନ୍ତି, ଯେଉଁ ମା ମାଉସୀମାନେ ସବୁ ଚଉରା ମୂଳରେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି, ସେମାନେ କହନ୍ତି ପଞ୍ଚଗବ୍ୟ ସେବନ କରିଥାନ୍ତି। ପଞ୍ଚଗବ୍ୟ ମାନେ କ'ଣ କହିଲେ? ପଞ୍ଚଗବ୍ୟ ହେଉଛନ୍ତି ଗୋମୟ ମାନେ ଗୋବର, ତାପରେ ଗୋମୂତ୍ର, ଘିଅ ଆଉ ଦୁଧ ଆଉ ଦହି, ଏଇସବୁ ସେମାନେ ସେବନ କରିକି ତାଙ୍କର ବ୍ରତ ତୋଡ଼ନ୍ତି, ନିଜକୁ ଶୁଦ୍ଧି କରନ୍ତି। ତାପରେ ପଞ୍ଚୁକ ମାନେ ଆମ ପଞ୍ଚମୁରୁଜ ଇଏ କରିବା, ପାଞ୍ଚଟି ଫୁଲ ଭଗବାନଙ୍କର ଯେଉଁ ପ୍ରିୟ ସେସବୁରେ ପୂଜା କରିବା, ପାଞ୍ଚଟି ରଙ୍ଗରେ ଭଗବାନଙ୍କ ପାଖରେ ମୁରୁଜ କରିବା, ମାତା ବୃନ୍ଦାବତୀଙ୍କ ପାଖରେ ମୁରୁଜ କରିବା। ମୁରୁଜରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି କରିବା, ଅଁଳା ଗଛ କରିବା। ଏଇ କାର୍ତ୍ତିକ ମାସରେ ସବୁ ବୃକ୍ଷମାନଙ୍କୁ ପୂଜିବାର ବିଧି ରହିଛି। ମୋର ପିଲାଦିନ ମନେ ଅଛି, ଯେଉଁ ଗୀତ ବି ମୋର ମନେ ଅଛି। ବର ଗଛକୁ ବି ପୂଜା କରୁ ଆମେ, ତାର ବରକୋଳି ଗଛକୁ ବି ପୂଜା କରୁ, ଘର ପଡ଼ିଆ ଗଛକୁ ପୂଜା କରୁ, ବାଲି ବଇଁଚ ଗଛକୁ ପୂଜା କରୁ। ଆମେ ଏମିତି କହିବୁ, ଆମେ ସବୁ ଏବେ ତ ଧର୍ମ କରିବା ଅଲଗା, ସେତେବେଳେ ଗୋଟେ ପିଲାଦିନେ ବହୁତ ଝୁଙ୍କ୍ ଥାଏ। ଆମେ ସବୁବେଳେ ରାତି 4ଟାରୁ ସବୁ ଫୁଲ ତୋଳିବାକୁ ଯାଉ। ତାପରେ ଗଙ୍ଗଶିଉଳି ଫୁଲ, ମନ୍ଦିରରେ ସବୁ ଫୁଲ ସବୁ ଗଦା ଗଦା କରୁ, ସବୁ ନେଇକି ଯାଉ। ବାଟରେ ଘାଟରେ ଯେକୌଣସି ଯେଉଁଠି ସବୁ ମାଉସୀମାନେ ସେତେବେଳେ ସବୁ ମାଆ ମାନେ ଯେଉଁଠି ସବୁ ପୂଜା କରିଥାନ୍ତି, ଆମେ ସେଇଠି ସବୁ ଫୁଲ ଦେଉ। କହନ୍ତି ଭଇଁଚ, ବାଲି ଭଇଁଚ ଗଛକୁ ପୂଜା କରିକି ଆମେ କହୁ, ବାଲି ଭଇଁଚ ସୁନିଆ ଲଗେଇ ଛାଡ଼ି ଆଇଁଚ। ପୁଣି ସାହାଡ଼ା ଗଛକୁ, ସାହାଡ଼ା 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 ବନ୍ତି, କୃଷ୍ଣଙ୍କୁ ଦେଖିଲେ ଲୁଚି ପଡ଼ନ୍ତି। କାରଣ ଭଗବାନ ଶ୍ରୀହରିଙ୍କ ସାହାଡ଼ା ଗଛ ବହୁତ ପ୍ରିୟ, ସେ ମାଳତୀ ଗଛ ବି ବହୁତ ପ୍ରିୟ। ଏମିତି ତାପରେ ବରକୋଳି ନରକୋଳି ଝିଆରୀ ପତୁରା ଖେଳିବେ ଦୋଳି। ଘର ପଡ଼ିଆ ଗଛକୁ ଗୋଟେ ପୂଜା ହୁଏ, ବହୁତ ଛୋଟ ଛୋଟ ଫୁଲ ତାର। ଘର ପଡ଼ିଆ ନୀତି ଦର୍ଶନ ନାହିଁ ପଡ଼ିଆ, ସରଗ ଦୁଆରେ ବାଟ କାଢ଼ିଆ। ଏଇସବୁ ବିଭିନ୍ନ ପ୍ରକାର ଗୀତ ଆମେ ସବୁ ଗାଇକି ଆମେମାନେ ପୂଜା କରୁ। ତାପରେ ସବୁ ବାଲୁକା ପୂଜା କରୁ। ବାଲିରେ ଆମର ହରଙ୍କର ମାନେ ଭଗବାନ ମହାଦେବଙ୍କର ବାଲୁକା ପୂଜା ହେଇଥାଏ। ତାପରେ ଚଉରା ମୂଳରେ ରାଇ ଦାମୋଦରଙ୍କ ପୂଜା ହେଇଥାଏ। ଆପଣମାନେ ତ କରୁଥିବେ, ସବୁ କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଥିବେ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଦେଖିବା, ଆମେ କେମିତି କ'ଣ ସବୁ ନୀତି ନିୟମ କରିବା। ଚାଲନ୍ତୁ ଦେଖିବା, ପୂଜା କରିବା ଆସନ୍ତୁ।
ସାଙ୍ଗମାନେ, ଇଏ ମୋ ଠାକୁର ଘରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ସମସ୍ତ ଠାକୁରଙ୍କୁ ଦର୍ଶନ କରନ୍ତୁ। ଠାକୁର ବି ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଦେବ ଉଠନି ଏକାଦଶୀ ଠାରୁ ବା ପ୍ରବୋଧନୀ ଏକାଦଶୀ ଠାରୁ ପଞ୍ଚକ ବ୍ରତ ଆରମ୍ଭ ହୁଏ। ଏହାକୁ ଭୀଷ୍ମ ପଞ୍ଚକ ବ୍ରତ କୁହାଯାଇଥାଏ। ସାଙ୍ଗମାନେ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ସବୁ ଧର୍ମ ମାସ ମଧ୍ୟରେ ଶ୍ରେଷ୍ଠ। ଏହି ମାସରେ ଦୀପଦାନର ମହତ୍ତ୍ୱ ରହିଛି। ଏହାର ପୁଣ୍ୟ ମଧ୍ୟ ସବୁ ମାସଠାରୁ ଶ୍ରେଷ୍ଠ। ଏହି ମାସ ପ୍ରଭୁ ଶ୍ରୀହରିଙ୍କର ଅତି ପ୍ରିୟ ମାସ। ଏହି ମାସରେ ପିଣ୍ଡଦାନ, ଦୀପଦାନ କରାଯାଇଥାଏ। ଏହି ମାସରେ ପ୍ରଭୁ ନାରାୟଣ ମନୁଷ୍ୟମାନଙ୍କର ସବୁ ପାପକ୍ଷୟ ଦୂର କରିଥାନ୍ତି। ପୁରାଣରେ ଲେଖା ଅଛି, ତୀର୍ଥ ବୁଲିବାରେ ଯେଉଁ ପୁଣ୍ୟଫଳ ମିଳିଥାଏ, ଯଜ୍ଞରେ ଯେଉଁ ପୁଣ୍ୟଫଳ ମିଳିଥାଏ, ଆମେ କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ କରିଥାଏ ତାଠାରୁ ବହୁତ ବହୁତ ଅଧିକ ହୋଇଥାଏ। ଯେଉଁମାନେ ପୁରା କାର୍ତ୍ତିକ ମାସ ବ୍ରତ ରଖିପାରିନାହାନ୍ତି, ସେମାନେ ଦେବ ଉଠନି ଏକାଦଶୀ ଠାରୁ ଏହି ବ୍ରତ ରଖିପାରିବେ। ଦେବ ଉଠନି ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ ବା ଭୀଷ୍ମ ପଞ୍ଚକ ବ୍ରତ କୁହାଯାଏ। ମାସକ ଯାକ ବ୍ରତରେ ଯେଉଁ ଫଳ ମିଳିଥାଏ, ଏହି 5 ଦିନରେ ବା ପଞ୍ଚୁକରେ ସେହି ଫଳ ମିଳିଥାଏ। ଏହା ପଦ୍ମପୁରାଣରେ ଲେଖା ଅଛି। ଚଳିତ ବର୍ଷ ଦେବ ଉଠନି ଏକାଦଶୀ ପଡ଼ୁଛି ନଭେମ୍ବର 12 ତାରିଖରେ। ଆଉ ଏଥରକ ପଞ୍ଚୁକ 4 ଦିନ ହିଁ ଆମେ ମାନେ ପାଳନ କରିପାରିବା, କାରଣ ପୂର୍ଣ୍ଣମୀ ହେଉଛି ନଭେମ୍ବର 15 ତାରିଖରେ। ସାଙ୍ଗମାନେ, ଆପଣମାନେ ଯଦି ପଞ୍ଚୁକ ବ୍ରତ ରଖୁଛନ୍ତି, ତାହେଲେ ଆପଣ ପ୍ରଥମେ ସଂକଳ୍ପ ନେବେ। ସଂକଳ୍ପ ନେବେ କେମିତି ନା, ଆପଣଙ୍କ ହାତରେ ଗୁଆ ନେବେ, ଫୁଲ ନେବେ, କୁଶ ବି ନେଇପାରନ୍ତି। କୁଶ ନଥିଲେ ଦୁବ ନେଇକି ଆପଣମାନେ ସଂକଳ୍ପ କରିବେ। ପ୍ରଭୁ ଶ୍ରୀହରିକି ଆପଣ ସ୍ମରଣ କରିବେ, ପ୍ରଭୁ ମୋର ଆପଣ ମୋ ପାଖେ ପାଖେ ରୁହନ୍ତୁ ଆଉ ମୁଁ ଯେମିତି ବ୍ରତଟି ସଫଳ ହୋଇପାରିବି ବ୍ରତଟି କରିକି। ସଂକଳ୍ପରେ ଆପଣ ନିଜର ନାଁ କହିବେ, ଗୋତ୍ର କହିବେ, ଆପଣ କେଉଁ ଜାଗାରୁ କହୁଛନ୍ତି କହିବେ, ଆଉ ଇଏ ନିଶ୍ଚୟ ଶୁକ୍ଳପକ୍ଷ ଏକାଦଶୀ ବୋଲି କହିବେ। ସେଇଦିନଠାରୁ ଆପଣ ମାନେ ସଂକଳ୍ପ ନେବେ। ଆଉ ସେଦିନ ପ୍ରଭୁ ଶ୍ରୀହରି ଉଠୁଛନ୍ତି, ତେଣୁ ପ୍ରଭୁ ଶ୍ରୀହରିଙ୍କୁ ସ୍ନେହରେ ଆଉ ଭାବରେ ଆପଣମାନେ ମନେ ମନେ ମାନସିକରେ ଆପଣ ଉଠେଇବେ କି ପ୍ରଭୁ ଶ୍ରୀହରି, ପ୍ରଭୁ ନାରାୟଣ, ଆପଣ ଉଠିବା ହୁଅନ୍ତୁ, ଆପଣଙ୍କୁ ତ ସମସ୍ତେ ଅପେକ୍ଷା କରିଅଛନ୍ତି। ତିନି ଲୋକ ଆପଣ ହେଉଛନ୍ତି ପାଳନକର୍ତ୍ତା ତିନି ଲୋକର, ତେଣୁ ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ଆପଣ ଆସିବା ହୁଅନ୍ତୁ, ଉଠିବା ହୁଅନ୍ତୁ। ଆଉ ପ୍ରଭୁ ଶ୍ରୀହରିଙ୍କର ଯଦି ଫଟୋ ଥାଏ, ଆପଣ ପୋଛିଦେବେ ଭଲ ଭାବରେ, ଗଙ୍ଗା ଜଳରେ ପୋଛିଦେବେ। ନହେଲେ ଯଦି ମୂର୍ତ୍ତି ରଖିଛନ୍ତି, ତାହେଲେ ମୂର୍ତ୍ତି ମାନେ ପିତ୍ତଳ ମୂର୍ତ୍ତି, ତାହେଲେ ଭଲ ଭାବରେ ପଞ୍ଚାମୃତରେ ସ୍ନାନ କରେଇକି ତାର ଆପଣ ପୂଜା କରିବେ। ଆଉ ସେଇଦିନଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରିବେ। ସାଙ୍ଗମାନେ, ଆପଣମାନେ ଦ୍ୱାଦଶୀରେ ମାତା ବୃନ୍ଦାବତୀଙ୍କର ବିବାହ ପଡୁଛି, ଆପଣ ବିବାହ ମଧ୍ୟ କରିପାରିବେ। ସେ ହେଉଛି ପ୍ରଭୁ ଶାଳଗ୍ରାମଙ୍କ ସହିତ। ଶାଳଗ୍ରାମ ହେଉଛନ୍ତି ନାରାୟଣଙ୍କର ଏକ ରୂପ। ତେଣୁ ଆପଣ ଯଦି ନା ଶାଳଗ୍ରାମ ରଖିଥାନ୍ତି କିମ୍ବା ବ୍ରାହ୍ମଣଙ୍କୁ କହିଲେ ବ୍ରାହ୍ମଣ ବି ଆଣିପାରିବେ, ଆପଣ ପୂଜା କରିପାରିବେ। ଯଦି ତୁଳସୀ ବିବାହ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି। ଯଦି ତୁଳସୀ ବିବାହ ଆପଣମାନେ ନିଜର ଅଗଣାରେ ବା ନିଜର ଘରେ ସମାପନ କରୁଛନ୍ତି, ଆପଣ ପତି ପତ୍ନୀଙ୍କର ସମ୍ବନ୍ଧ ବହୁତ ଭଲ ରହିବ। ତାପରେ ଆପଣଙ୍କର ପିଲାମାନଙ୍କର ଜମା ବାହାଘରରେ ଲେଟ୍ ହେବନି। ତାପରେ ଧନ ଧାନ୍ୟରେ ମାତା ବୃନ୍ଦାବତୀ ସବୁବେଳେ ଆପଣଙ୍କୁ ଭରିଦେବେ। ତାପରେ ସବୁ ବିପଦ ଆପଦରୁ ଆପଣମାନଙ୍କୁ ରକ୍ଷା କରିବେ। ସାଙ୍ଗମାନେ, ସବୁ ଘରେ ତ ସମସ୍ତେ ଆଉ ହବିଷ କରନ୍ତି ନାହିଁ। ଯେଉଁମାନେ ହବିଷ କରନ୍ତି, ସେମାନେ ହବିଷ ପାଳନ କରିବେ। କିନ୍ତୁ ଆପଣମାନେ ଯେଉଁମାନେ ପଞ୍ଚୁକ ବ୍ରତ ରଖୁନାହାନ୍ତି, ତାହେଲେ ଆପଣମାନେ ମାନେ ପିଆଜ ରସୁଣ ଖାଇବେନି, ଆମିଷ ଖାଇବେନି। ଯେଉଁ ତାଙ୍କରି ଯେଉଁ ହବିଷ ପାଗରେ ଯାହା ରନ୍ଧା ହେଉଥିବ, ତାକୁ ଆପଣ ସେବା କରିବେ। ଦେଖନ୍ତୁ, ଇଏ ହେଉଛି ଯେଉଁ ଅଁଳା ବୃକ୍ଷ। ତା ପୂର୍ବରୁ ଆପଣମାନେ ଦେଖିଥିବେ ଆକାଶ ଦୀପକୁ। ଆଉ ଇଏ ତ ମାତା ତୁଳସୀଙ୍କି। ମାତା ତୁଳସୀ ତ ଆପଣମାନଙ୍କ ଅଗଣାରେ ଅଛନ୍ତି, ଆପଣମାନଙ୍କୁ ବହୁତ ସାହାଯ୍ୟ କରିବେ। ଭୋଗରେ ଆପଣମାନେ ଏସବୁ ଭୋଗ କରିପାରିବେ। ସାଙ୍ଗମାନେ, ଯେଉଁମାନେ ହବିଷ କରିଥାନ୍ତି, ସେମାନେ ବାହାରେ କେଉଁଠି ଖାଇନଥାନ୍ତି। ସେମାନେ କାହା ପାଗରେ ବା ଅନ୍ୟ ଘରେ କିଛି ଖାଇନଥାନ୍ତି। ସେମାନେ ତଳେ ଶୋଇଥାନ୍ତି। ତାପରେ ଆମିଷ ଭକ୍ଷଣ କରିନଥାନ୍ତି। ପିଆଜ ରସୁଣ, ମସୁର ଡାଲି, ବିରି ଡାଲି, କୋବି, ଲାଉ, ପିତା, କଷା, ପୋଡ଼ା ଇଏ ସବୁ ବର୍ଜନ କରିଥାନ୍ତି। ସେମାନେ କିଛି ଖାଇନଥାନ୍ତି। କେବଳ ମୁଗ ଡାଲି, ପାଳୁଅ, ଓଉ, କଞ୍ଚା କଦଳୀ, ସାରୁ ଆଉ ଯେଉଁ ଧଳା କନ୍ଦମୂଳ କେତେକ ଖାଇଥାନ୍ତି। କାରଣ ଆମେ ଆମ ବୁଢ଼ୀ ମାଆମାନଙ୍କୁ ଦେଖିଛୁ, ସେମାନେ ଏଇସବୁ ଖାଇଥାନ୍ତି। ଆଉ ବିନା ମାନେ ହଳଦୀ ପକାଇବେନି। ଆଉ ଆମେ ଭାବିବା ମାନେ ଆଇଁଷ ନ ଖାଇଲେ ବି ଛତୁ ଖାଇବା, ଛତୁ ବି ବର୍ଜନୀୟ, ଛତୁ ବି ଖାଇବେ ନାହିଁ। ହବିଷ ବ୍ରତୀମାନେ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରିଥାନ୍ତି ଏବଂ ଫଳ ବି ମାନେ ଫଳ ବି ଖାଇଥାନ୍ତି। ପଞ୍ଚୁକରେ କ'ଣ କରିବା ଉଚିତ? ଏହି ବ୍ରତ ବିଷୟରେ ଶ୍ରୀହରି ପ୍ରଥମେ ଭୀଷ୍ମଙ୍କୁ କହିଥିଲେ। ଏହି ମାସ ପ୍ରଭୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ପିଣ୍ଡଦାନ କରାଯାଇଥାଏ। ପ୍ରଭୁ ଶ୍ରୀହରି ସବୁ ପାପ ଧୋଇ ଦେଇଥାନ୍ତି। ଯଦି କାହାର ସ୍ୱାସ୍ଥ୍ୟ ଠିକ୍ ନଥାଏ, ତାହେଲେ ଏହି ବ୍ରତ କରିପାରିବେ ନାହିଁ, କାରଣ ହେଲ୍ଥ is important. ଆମେମାନେ ପ୍ରଥମେ ସ୍ୱାସ୍ଥ୍ୟକୁ ଧ୍ୟାନ ଦେଇ ଧର୍ମ କରିବା ଦରକାର। ସାଙ୍ଗମାନେ, ପଞ୍ଚୁକରେ ଆପଣ 5ଟି ଜିନିଷରେ ପ୍ରଭୁ ଶ୍ରୀହରିକୁ ସନ୍ତୁଷ୍ଟ କରିପାରିବେ। ସେ ହେଉଛି ପଦ୍ମଫୁଲ, ଅଗସ୍ତି, ମାଳତୀ ଫୁଲ, ତୁଳସୀ ଆଉ ଚନ୍ଦନ। ପଞ୍ଚୁକରେ ଆପଣମାନେ ଆଉ କ'ଣ କରିବେ ନା, 5ଟି କାର୍ଯ୍ୟ ନିହାତି କରିବେ। ସେ ହେଉଛି ପ୍ରାତଃ ସ୍ନାନ। ପ୍ରାତଃ ସ୍ନାନ କେମିତି କରିବେ? ଆପଣମାନେ ପ୍ରଥମେ ଯଦି ପୁଷ୍କରିଣୀ ଅଛି, ନଦୀ ଅଛି ଆପଣଙ୍କ ଘର ପାଖରେ, କରିପାରିବେ। ଯଦି ଆପଣ ସିଟିରେ ରହୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଗଙ୍ଗା ଜଳ ପ୍ରଥମେ ବାଲ୍ଟିରେ ପକାଇବେ, ତାପରେ ଆପଣ ପାଣି ଢାଳି ଆପଣମାନେ ସ୍ନାନ କରିବେ। ସେ ହେଉଛି ତୀର୍ଥ ଜଳରେ ସ୍ନାନ, ସେଇଟା ହେଉଛି ପ୍ରାତଃ ସ୍ନାନ। ଦୁଇରେ ତୁଳସୀ ପୂଜନ, ଭଗବାନ ଶ୍ରୀହରିଙ୍କୁ ତୁଳସୀ ପୂଜନ କରିବେ। ତାର ଅଁଳା ବୃକ୍ଷକୁ ପୂଜନ କରିବେ। ତାପରେ ଶ୍ରୀହରିଙ୍କର ପୂଜା କରିବେ, ତୁଳସୀ ମାତା ବୃନ୍ଦାବତୀକୁ ପୂଜା କରିବେ, ତାପରେ ଦୀପଦାନ ଦେବେ। ଗୋଟେ ହେଉଛି ପ୍ରାତଃ ସ୍ନାନ, ତାପରେ ମାତା ବୃନ୍ଦାବତୀଙ୍କୁ ପୂଜନ, ଅଁଳା ବୃକ୍ଷକୁ ପୂଜନ, କାରଣ ତାଙ୍କୁ ଧାତ୍ରୀ ବୃକ୍ଷ କୁହାଯାଏ, ଆଉ ଶ୍ରୀହରିଙ୍କୁ ପୂଜା କରିବା, ତାପରେ ଦୀପଦାନ କରିବା। ପଞ୍ଚୁକରେ 5ଟି ଜାଗାରେ ଦୀପ ରଖିବାର ବିଧି ରହିଛି, ସେସବୁ ଶୁଣି ନିଅନ୍ତୁ। ସିଏ ହେଉଛନ୍ତି ମାତା ବୃନ୍ଦାବତୀଙ୍କ ପାଖରେ, ଆଉ ଅଁଳା ବୃକ୍ଷ ପାଖରେ ବା ଧାତ୍ରୀ ବୃକ୍ଷଙ୍କ ପାଖରେ, ଗୋଗୋଷ୍ଠରେ ବା ଗୁହାଳେ, ତାର ଓସ୍ତ ବୃକ୍ଷ ବା ବରବୃକ୍ଷରେ, ନଦୀ ପଠାରେ। ଏଇଭଳି ଆପଣ 5ଟି ଜାଗାରେ ଦୀପଦାନ କରିପାରିବେ। ପଞ୍ଚୁକରେ ମାତା ବୃନ୍ଦାବତୀକି ପୂଜା କରନ୍ତୁ, ମୁରୁଜ ଦିଅନ୍ତୁ। ମୁରୁଜରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଆଙ୍କନ୍ତୁ। ତାପରେ ବଗ ବଗୁଲି ଆଙ୍କନ୍ତୁ, ଅଁଳା ଗଛ, ନିଶୁଣି ଏସବୁ ଆଙ୍କି ଆପଣମାନେ ପୂଜା କରନ୍ତୁ। ତୁଳସୀ ମାତା ସବୁବେଳେ ପୂଜନୀୟ। ସେ ହେଉଛନ୍ତି ଲକ୍ଷ୍ମୀଙ୍କର ରୂପ। ନିୟମିତ ଭାବରେ ପୂଜା କରିଲେ ଘରକୁ ସୁଖ ସମୃଦ୍ଧି ଆସେ। ତୁଳସୀ ଶୁଖିଲେ ଦରିଦ୍ରତା ଆସିଥାଏ। କୌଣସି ଯଦି ତୁଳସୀ ମାତା ଶୁଖିଯାଆନ୍ତି, ତାହେଲେ ଜାଣିବେ ଯେ କିଛି ଅଶୁଭ ସମୟ ଆସୁଛି। ତୁଳସୀ ଗଛ ଗୁରୁବାର ଦିନ ଲଗାଇବେ।
ମାତା ତୁଳସୀଙ୍କର ବୃକ୍ଷ ଯଦି ଘରେ ରହୁଛନ୍ତି, ତାହେଲେ ଆମର ବାତାବରଣ ଶୁଦ୍ଧ ହୋଇଥାଏ, ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ। ସାଙ୍ଗମାନେ, ପଂଚୁକ ବର୍ତ ତ ଶେଷ ହେବ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ସମୟରେ। ଆପଣ ବୋଇତ ନିଶ୍ଚୟ କିଣିବେ, ଡଙ୍ଗା ତିଆରି କରିବେ। କଦଳୀ ପଟୁକାରେ ଡଙ୍ଗା ତିଆରି କଲେ ଭଲ। ଆଉ ତାପରେ ଆପଣ ପାନ ନେବେ, ଗୁଆ ନେବେ, ଭୋଗ ନେବେ, ଦୀପ ନେବେ। ଆଉ ସେଦିନ ପୂର୍ଣ୍ଣମୀ ଦିନ ରାତି 4ଟାରୁ ସ୍ନାନ କରି ପାଖରେ ଥିବା ପୁଷ୍କରିଣୀ ନଦୀରେ ଆପଣମାନେ ଡଙ୍ଗା ଭସାଇବେ ଆଉ କହିବେ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ବୋଇତ ଛାଡ଼ିଲା ପରେ ମନ୍ଦିରରେ ଠାକୁର ଦର୍ଶନ କରିବେ, ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇବେ, ଘର ମନ୍ଦିରରେ ଠାକୁରମାନଙ୍କୁ ପୂଜା କରିବେ। ଆଉ ଠାକୁରଙ୍କୁ କହିବେ, ଆପଣ ତ ସଂକଳ୍ପ ନେଇଥିଲେ, ଠାକୁର ମୋର କ'ଣ ଯଦି ଭୁଲ ଅଛି ମୋତେ କ୍ଷମା କରିବେ। ମୁଁ ଆପଣ ଆଉ ମୋତେ ଯଦି କିଛି ମୋର ଯଦି ପୂଜାରେ କିଛି ମୁଁ ପୁଣ୍ୟ ଅର୍ଜନ କରିଥାଏ, ତାହେଲେ ମୋତେ ବୈକୁଣ୍ଠ ପ୍ରାପ୍ତି କରାଇବେ। ଏଇଭଳି ଆପଣମାନେ ଭଗବାନଙ୍କୁ ନିଜର ମନର କଥା ଜଣାଇବେ। ଆପଣ ଯଦି କୌଣସି ମନ୍ତ୍ର ଜାଣିନାହାନ୍ତି, ନିଜେ ଆଉ ନିଜର ଭାବନାକୁ ବ୍ୟକ୍ତ କରିବେ, ନିଜ ଭାଷାରେ ଠାକୁରଙ୍କୁ କହିବେ, ଭଗବାନ ମୁଁ ତ ଆପଣଙ୍କର ଏଇ ବ୍ରତଟି କଲେ, ଆପଣମାନେ ମୋର ଯଦି ଭୁଲ ଥାଏ ମୋତେ କ୍ଷମା କରିଦିଅନ୍ତୁ। ନହେଲେ ଗୋଟେ ଅଛି, ଗୋଟେ ଶ୍ଲୋକ ଅଛି, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ତ ପ୍ରକୃତି ସମ୍ଭବତ୍ କରୋମି ଯତ ଯତ ସକଳ ପରସ୍ମୈ ମା ନାରାୟଣତି ସମର୍ପୟାମି, ମା ନାରାୟଣତି ସମର୍ପୟାମି, ମା ନାରାୟଣତି ସମର୍ପୟାମି। ଏ ମନ୍ତ୍ରଟୁ ଗାଇକି ଆପଣମାନେ କ୍ଷମା ପ୍ରାର୍ଥନା କରିବେ। କହିବେ, ମୁଁ ମନ୍ତ୍ର ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ, ମୁଁ ଅଧମ, ମୁଁ ଆପଣଙ୍କ ବ୍ରତକୁ କରିବାକୁ ସାହସ କରିଛି। ମୋତେ ପ୍ରଭୁ ଏଇ ଧର୍ମ ମାସରେ ମୋତେ ପୁଣ୍ୟ ପ୍ରଦାନ କରନ୍ତୁ, ମୋତେ କ୍ଷମା କରନ୍ତୁ, ମୋ ପିଲାମାନଙ୍କୁ ଆଶ୍ରୟ ଦିଅନ୍ତୁ, ମୋ ପରିବାରକୁ ଆଶ୍ରୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।